ମୋ ନାଁ ସଦାନନ୍ଦ ନାୟକ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର। କ'ଣ ଅନୁଭୂତି?
ଅନୁଭୂତି କ'ଣ, ପ୍ରଥମେ ନମିତା ମ୍ୟାମ୍କୁ ମୋର ଶତକୋଟି ପ୍ରଣାମ। ଏବଂ ଆପଣମାନେ ଯେଉଁ ଦୁଇ ନନା ଅଛନ୍ତି, ଯେଉଁ ଦେଉଛନ୍ତି, ମାନେ ଅନୁଭୂତି ଲାଇକ୍ କରୁଛନ୍ତି, ଏଟାକୁ ବହୁତ ଖୁସି ଲାଗୁଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ବହୁତ ସମୟ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଛି ମୁଁ, କେତେବେଳେ ଜଗନ୍ନାଥ ଚ୍ୟାନେଲ୍ ଦେବେ। ଆଉ ମୋର ଯେଉଁ ମିସେସ୍ ଯିଏ ଆସିଛନ୍ତି, ସେ ବହୁତ ପାଗଳ ହେଇଯିବ ଯଦି ଟିଭିରେ କାର୍ଡ଼ ସରିଯାଇଛି, ସେ ବହୁତ ପାଗଳ ହେଇଯିବ କେମିତି ଯେ ଠାକୁରଙ୍କ ଚ୍ୟାନେଲ୍ ତ ଲଗା, ଯେଉଁଠି ପଇସା ଆଣୁଛ ଯାହା କରୁଛ ତୁମେ ଠାକୁରଙ୍କ ଚ୍ୟାନେଲ୍ ଲଗା। ଆଉ ଠାକୁରଙ୍କ ଦୟାରୁ ଅନୁଭୂତି କ'ଣ, ମୁଁ ଥରେ ଜିନ୍ଦଲ ପ୍ଲାଣ୍ଟରେ ଅଛି, ଜିନ୍ଦଲ ପ୍ଲାଣ୍ଟରେ ମୁଁ ଅଛି, ଯାଜପୁର ରୋଡ଼ ଜିନ୍ଦଲ ପ୍ଲାଣ୍ଟରେ।
କ'ଣ ଅନୁଭୂତି ଅଛି କୁହ?
ଥରେ ମୋର ବି ସିଫ୍ଟ ଥାଏ, ରାତି ଆମର 10ଟାରେ ଗାଡ଼ି, ମୁଁ ଆସିମି ଆସିମି ବୋଲିକି ଆଉ ଗାଡ଼ି ଫେଲ୍ ହେଇଗଲି, ଆଉ ପାଇଲି ନାହିଁ ଗାଡ଼ି। ଯେହେତୁ ନା ଗାଡ଼ି ନ ପାଇଲି କ'ଣ କରିମି, କେହି ନାହାନ୍ତି, ସୁନସାନ ସେଠି, ଯେତେ ବାଇକ୍ ଯେତେ ଇଣ୍ଡିକା ଯାହା ଗାଡ଼ିମାନଙ୍କୁ ମୁଁ ହାତ ମାରୁଛି ସେ ଆଉ ରଖୁନାହାନ୍ତି। କ'ଣ କରିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ତ ଉଦ୍ଧାର କରୁଛ, କେମିତି ମୁଁ ଯିବି, କ'ଣ କରିବି? ରାତି 12:30 ଗୋଟେ ଖଣ୍ଡେ ହେଲାଣି, ଯାହା ହଉ ଜଣେ ଇଣ୍ଡିକାର ଗୋଟେ ଡ୍ରାଇଭର ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଲେ ଆଉ ମୋ ପାଖରେ ଅଟକେଇଲେ। ମାନେ ଏମିତି ତା ପୂର୍ବରୁ 50ଟା ଖଣ୍ଡ ଗାଡ଼ି ମୁଁ ଅଟକେଇଲିନି, ଆଉ ରହିପାରୁନି, କେହି ନାହାନ୍ତି ଜିନ୍ଦଲ ଗେଟ୍ ସାମ୍ନାରେ। ସେଇଠୁ ସିଏ ଆସିକି ପହଞ୍ଚିଲେ, କହିଲେ କେଉଁଠିକି ଯିବ? କହିଲେ କେଉଁଠିକି ଯିବ? ମୁଁ କହିଲି ମୁଁ ଟିକେ ରୋଡ଼ ଯାଇଥାନ୍ତି। ଆଉ ତେଣୁ କରିକି ସେ ମାନେ ଅଲଗା ପରିଚିତ ଅପରିଚିତ ଡ୍ରାଇଭର ହଉ ହେଲ୍ପର ହଉ ଯାହା ବି ହଉ, ଗାଡ଼ି ଅଟକେଇଲା ମାନେ ରହିବା କଥା ନୁହେଁ। ଏବଂ ସେମାନେ ଯଦି ରହିକି ଡାକିବେ ତାଙ୍କ ସହିତ ବି ଡର ଲାଗେ। କିନ୍ତୁ ଯାହା ହଉ ଠାକୁରଙ୍କୁ ଡାକିକି ପ୍ରଭୁ ଜଗନ୍ନାଥଙ୍କୁ ଡାକିକିନି ମୁଁ ସେ ଗାଡ଼ିରେ ବସିଲି। ଆଉ କହିଲେ କେଉଁଠିକି ଯିବ? ମୁଁ ଟିକେ ରୋଡ଼ ଯାଇଥାନ୍ତି। କହିଲେ ଆମେ ତ ଧବଳଗିରି ଯିବୁ, ଆଉ ରୋଡ଼ ତୁମେ କେମିତି ଯିବ? ମୁଁ କହିଲି ହଉ ଚାଲ ସେଇ ପନ୍ତେ, ଯେମିତି ହେଲେ ଚାଲିକି ଯିମି, ଯାହା କରିମି। ଆଉ ସେଇଠୁ କହିଲେ ହଉ ଠିକ୍ ଅଛି। ଯେମିତି ଧବଳଗିରିରେ ପହଞ୍ଚିଛି, ମୁଁ କହିଲି ବାବୁ ପଇସା ନିଅ। କହିଲେ ନା ପଇସା କ'ଣ ଦେବ, ହଉ ଚାଲ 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 ଆମେ ରୋଡ଼ ପର୍ଯ୍ୟନ୍ତ ଯିମୁ ଆଉ ସିଗାରେଟ୍ ଫାଟେ ପିଇକି ଆସିମୁ, ଟିକେ ବୁଲିକି ଆସିମୁ, ତୁମକୁ ଛାଡ଼ିଦେବୁ। ଏତିକି ହେଉଛି ମୋର ବହୁତ ବଡ଼ ଅନୁଭୂତି ଥିଲା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।